ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରକୃତରେ ମୋ ଅଞ୍ଚଳରେ ହଜାର ହଜାର କ୍ୱିଣ୍ଟାଲ ଅଦା ଚାଷ ହେଉଛି, ହଜାର ହଜାର କ୍ୱିଣ୍ଟାଲ ପନିପରିବା ହେଉଛି। ଚାଷୀମାନେ ତାର ଠିକ୍ ମୂଲ୍ୟ ନ ପାଇକରି ଅଭାବ ବିକ୍ରି ସବୁବେଳେ ହେଉଛି। ଇଏ ବହୁ ବର୍ଷର। ଆଉ ଆମ ମୋ କୁନ୍ଦୁଲି ହାଟ ହେଉଛି, ଦେଖିବେ, ଓଡ଼ିଶାର ସବୁଠାରୁ ବଡ଼ ହାଟ। ପ୍ରତିଦିନ ପନିପରିବା ମିଳେ। ସେ ଅଞ୍ଚଳ ଅଦାରେ ହଜାର ହଜାର ଟନ୍ ଉତ୍ପାଦନ ହୁଏ, କିନ୍ତୁ ଚାଷୀମାନେ ଠିକ୍ ତାଙ୍କର ଉଚିତ ମୂଲ୍ୟ ଦର ନ ପାଇବାର ଦ୍ୱାରା ଅଭାବ ବିକ୍ରି ବେଶୀ ହେଉଛି, ଯାହାଫଳରେ ସେଥିପାଇଁ ଆମ କହୁଛି ସରକାର ବି, ଏ ସରକାର ବି ଆଗେଇ ଆସି କହିଛନ୍ତି ଆମେ ଶୀତଳ ଭଣ୍ଡାର କରିବା ପାଇଁ। ମୁଁ ଚାହୁଁଛି କୋରାପୁଟରେ ଯେଉଁଠି ପନିପରିବା ଏତେ ପ୍ରଚୁର ଭାବେ ଲୋକ ଚାଷ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, କିନ୍ତୁ ଅଭାବୀ ବିକ୍ରି ପ୍ରତିବର୍ଷ ଅଧିକ ମାତ୍ରାରେ ବଢ଼ୁଛି। ଅଦା ସେଭଳି ଭାବରେ ଅଦା ବହୁତ ହଜାର ହଜାର ଟନ୍ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ଅଭାବୀ ବିକ୍ରି ହେଲା ଯାହାଫଳରେ କମି କମି ଯାଉଛି। ଯେ ସରକାର ଯଦି ସହାୟତା କରିବେ ଶୀତଳ ଭଣ୍ଡାର, ସେ ଯଦି ହଜାର ହଜାର ମେଟ୍ରିକ୍ ଟନ୍ର ଯଦି ଶୀତଳ ଭଣ୍ଡାର ଯଦି କରନ୍ତେ, ହେଲେ ଚାଷୀ ତାର ଯେଉଁ ଅଭାବ ସମୟରେ ଯେଉଁ ବିକ୍ରି ହେଉଛି କମ୍ ଦରରେ, ଯେଉଁ 10 ଟଙ୍କା 15 ଟଙ୍କା, ଦେଖିବେ ଆପଣ ଯଦି ଆଜି ଭୁବନେଶ୍ୱର ଆପଣ ଦେଖିବେ 200ର ଅଧିକ ପାର ଥିବ ଅଦାର। ଯେ ପନିପରିବା ମଧ୍ୟ ଆପଣ ସେଠି 5 ଟଙ୍କା 10 ଟଙ୍କାରେ ଆପଣ ପନିପରିବା ଯଦି ଆପଣ ଦେଖିବେ, ବିଭିନ୍ନ ଆପଣ ଦେଖିବେ ଛତିଶଗଡ଼ରେ ପନିପରିବା ଯାଉଛି, ଇଆଡ଼େ ଆପଣ ଆନ୍ଧ୍ରପ୍ରଦେଶରେ ଯାଉଛି, ଭୁବନେଶ୍ୱର କଟକ ପର୍ଯ୍ୟନ୍ତ, ଆପଣ ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ସେଠିର ପନିପରିବା ଆମର ସବୁ ଅଞ୍ଚଳ ଯାଉଛି। କିନ୍ତୁ ଚାଷୀମାନେ ତାଙ୍କର ଉଚିତ ମୂଲ୍ୟ, ଯେଉଁ ପରିଶ୍ରମ ବହୁତ କରୁଛନ୍ତି, ଅଭାବ ବିକ୍ରି ହେଉଛି। ତେଣୁ ରାଜ୍ୟ ସରକାର ତ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ କହିଛନ୍ତି। ମୁଁ ଆଶା କରିବି ଯେ କୁନ୍ଦୁଲି, ନନ୍ଦପୁର ଆଉ ପଟ୍ଟାଙ୍ଗୀରେ ଯେଉଁ ହଜାର ଚାଷୀ ଯେଉଁ କରୁଛନ୍ତି, ସେମାନେ ଯେଉଁ ଅଭାବୀ ବିକ୍ରି ହେଉଛି, ରାଜ୍ୟ ସରକାର ବିଚାର କରିବେ ସେ ତିନିଟା ବ୍ଲକରେ ଯେଉଁଟାକି ବହୁତ ଉତ୍ପାଦନ ଅଧିକ ଶକ୍ତିର ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର, ହଜାର ହଜାର ଟନ୍ର ଶୀତଳ ଭଣ୍ଡାର କରିବା ପାଇଁ ରାଜ୍ୟ ସରକାର ବିଚାର କରିବେ।